ବୃଷ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ 2018 ବର୍ଷଟି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଜଗି ରଖି ଚଳନ୍ତୁ। ଅଶୁଭତ୍ୱ ଯଦି ବି ନାହିଁ, ତାହେଲେ କେବଳ କହିପାରିବି ମଧ୍ୟମ ଧରଣର ଫଳ ରହିଛି। କିଛି ଶୁଭ, କିଛି ଅଶୁଭ ଏ ବର୍ଷଟା ଆପଣଙ୍କୁ ଦେଇପାରେ। ପ୍ରଥମତଃ ପ୍ରାରମ୍ଭରୁ ଆପଣଙ୍କର ସ୍ୱାସ୍ଥ୍ୟ ପୀଡ଼ା, ମାନହାନି ଏବଂ ଯେଉଁଟାକି ପିଲାମାନଙ୍କ ପାଇଁ ଅଯଥାରେ ମନ ଦୁଃଖ ହେବ ଏବଂ କ୍ୟାରିୟର ପ୍ରତିଷ୍ଠାରେ ଆପଣ ଫେଲୁଅର ହେବେ। ଏବଂ ତଥାପି 2018 ବର୍ଷର ମାର୍ଚ୍ଚ ମାସ ଡେଇଁଲା ପରେ ଆପଣଙ୍କ ପାଇଁ ସବୁରି କ୍ଷେତ୍ରରେ ଟିକେ ଉନ୍ନତିର ଯୋଗ ଆସିବ, ଯେଉଁଥିରେ ସମ୍ମାନିତ ହେବେ। କୃତିତ୍ୱ ଏବଂ ପରୀକ୍ଷାତ୍ମକ କ୍ଷେତ୍ରରେ ଆପଣ ଉଚ୍ଚ ଫଳ ଲାଭ କରିବେ। ବିଦେଶ ଯାତ୍ରାର ସୁଯୋଗ ମିଳିବ। ପାରିବାରିକ ସମସ୍ୟା ସୁଧୁରିଯିବ। ସଂସାର ଜୀବନରେ ଆପଣ ଉନ୍ନତି ଆସିବ ଏବଂ ବୈବାହିକ ଜୀବନ କ୍ଷେତ୍ରରେ ଟିକେ ଖରାପ ଦେଖାଦେଇପାରେ। ତଥାପି ଆପଣ ଯଦି ନିଜକୁ ସୁଧାରି ନେବେ, ତାହେଲେ ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। କିନ୍ତୁ ଶିକ୍ଷାଗତ କ୍ଷେତ୍ରରେ ମୁଁ କହିପାରିବି ଆପଣଙ୍କର ମଧ୍ୟମ ଫଳ ଲାଭ ଅଛି ଏବଂ ପିତା ମାତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଟିକେ ଖରାପ ଦେଖାଦେବ ଯୋଗୁଁ ଆପଣ ଯେଉଁଟାକି ନିଶ୍ଚିତ ମାତ୍ରାରେ ଯେଉଁଟା ପୀଡ଼ିତ ହେବେ ବା ମାନସିକ ଚିନ୍ତା ବା ଉଚ୍ଚ ଚିନ୍ତାଧାରା ଯେଉଁଟାକି ଚାପ ବୃଦ୍ଧି ଘଟିବ ଏବଂ ବିଶେଷ କରି ମାତୃଙ୍କ ଶରୀରରେ ପୀଡ଼ା ହେବ ଏବଂ ଆପଣଙ୍କର ଜାଗା ବାଡ଼ି, ଯାନବାହନ ସମସ୍ୟା ସୁଧୁରିଯିବ ଏବଂ କେହି କେହି ଅଜଣାଶୁଣା ଲୋକମାନେ ଆପଣଙ୍କୁ ଦାଉ ସାଧିବେ। ଆଉ ବିଶେଷ କରି ବୃଷ ରାଶି ପାଇଁ ଏ ବର୍ଷ ଆପଣ ଯଦି କୌଣସି ରପ୍ତାନୀ ଆମଦାନୀ କରିବା ପାଇଁ ଚେଷ୍ଟା କରନ୍ତି, ତାହେଲେ ସତର୍କ ରହିଯାଆନ୍ତୁ, କାହିଁକିନା ଆପଣଙ୍କ ପାଇଁ ଦେବଗୁରୁ ବୃହସ୍ପତିଙ୍କର ଚଳନ ସମ୍ପୂର୍ଣ୍ଣ ଷଷ୍ଠାଧିପତି ଥିବା ଯୋଗୁଁ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଯେଉଁଟାକି ପୀଡ଼ା ଦେଇପାରେ। ତଥାପି ପାରିବାରିକ ଉତ୍ତମ ବୁଝାମଣା ଏବଂ ସ୍ୱାମୀ ସ୍ତ୍ରୀ ଦାମ୍ପତ୍ୟ ସୁଖ ପ୍ରାପ୍ତ ହେବେ ଏବଂ ସୌଭାଗ୍ୟ ପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଛି। ଏବଂ ସବୁରି କ୍ଷେତ୍ରକୁ ପ୍ରାୟତଃ ନେଇ ବୃଷ ରାଶି କୌଣସି କୃତିତ୍ୱ, ସଂଗ୍ରାମ, ଅର୍ଥନୀତି, ରାଜନୀତି କ୍ଷେତ୍ରରେ ଆପଣଙ୍କୁ ସତର୍କତା ସହିତ ମାନ ସମ୍ମାନକୁ ଜଗି ରଖି ଚଳିବା ପାଇଁ ପଡ଼ିବ। ତଥାପି ପ୍ରାୟତଃ ମୁଁ କହିପାରିବି 2018 ବର୍ଷଟି ଆପଣଙ୍କ ପାଇଁ ଯେତିକି ସୁଖ ଅଛି, ସେତିକି ବି ଦୁଃଖ ଅଛି। ହାତ ମାପି ଚାଖଣ୍ଡେ ଚାଲନ୍ତୁ ଏବଂ ଏଇ ରାଶିକୁ ଆଗକୁ ଆଗକୁ ସଫଳତା ଦେବା ପାଇଁ ହେଲେ ଏ ବର୍ଷ ସାରା ଆପଣ ସତର୍କ ପ୍ରହରୀ ସ୍ୱରୂପ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ ଏବଂ ଶୁଭ ଦେବତା ହେଉଛନ୍ତି ପ୍ରଭୁ ଦେବାଧିଦେବ ମହାଦେବ। ତେଣୁ ଆପଣ ପ୍ରତ୍ୟେକ ସୋମବାର ଯେଉଁଟାକି ସ୍ନାନ ପୂର୍ବକ ଆପଣ ପ୍ରଭୁ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ ଏବଂ ତାଙ୍କ ପାଖରେ ଯେଉଁଟାକି କଞ୍ଚା କ୍ଷୀରରେ ସାଇ କରନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ଓମ୍ ତ୍ରୟମ୍ବକମ ଯଜାମହେ ସୁଗନ୍ଧି ପୃଷ୍ଟିବର୍ଦ୍ଧନମ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟ ମାମୃତାତ୍ ଏ ମନ୍ତ୍ରକୁ ଜପ କରନ୍ତୁ। ଏବଂ ଯଦି ପିତାମାତା, ଗୁରୁ ଗୁରୁଜନଙ୍କର ଚରଣ ପାଦୁକା ଛୁଇଁ ଆପଣ ଦୂରଦୂରାନ୍ତର ସ୍ଥାନକୁ ଯାତ୍ରା କରନ୍ତି, ତାହେଲେ ମଙ୍ଗଳମୟ ହେବ। ଆଉ ମନେ ରଖନ୍ତୁ, ଏ ବର୍ଷ ପାଇଁ ବୃଷ ରାଶିବାଲା ଯଦି କୁଆଡ଼େ ବି ଯାତ୍ରା କରୁଛନ୍ତି, ତାହେଲେ ସବୁବେଳେ ପୂର୍ବପଟ କ୍ଷେତ୍ରକୁ ଯାତ୍ରା କଲେ ଆପଣଙ୍କ ପାଇଁ ମଙ୍ଗଳମୟ ହେବ ଓ 2018 ବର୍ଷଟି ପ୍ରାୟତଃ ଭଲରେ ଭଲରେ କଟିବ।